ଆଜି ସମଗ୍ର ଭାରତବର୍ଷ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ସେହି ହିସାବରେ ଆଜି ଆମର ସାଂସଦ କାର୍ଯ୍ୟାଳୟ କୁଆଖିଆଠାରେ 76ତମ ସାଧାରଣତନ୍ତ୍ର ଦିବସ ସମସ୍ତ ଭାଇ ଭଉଣୀମାନଙ୍କୁ ନେଇକି ଆମେ ପାଳନ କରୁଛୁ। ସାଧାରଣତନ୍ତ୍ର ଦିବସ ମାନନୀୟ ଡକ୍ଟର ବି.ଆର୍. ଆମ୍ବେଦକରଜୀ, ଯିଏକି ସମ୍ବିଧାନ ପ୍ରଣେତା, ଭାରତର ସମ୍ବିଧାନ ପ୍ରଣେତା, ସିଏ ପ୍ରଥମେ ତାଙ୍କର ସମ୍ବିଧାନର ମୁଖ୍ୟ ହେଇକି, କମିଟିର ମୁଖ୍ୟ ହେଇକି ସେ ତାଙ୍କ ସମ୍ବିଧାନ ବିଷୟରେ ଲେଖିଛନ୍ତି। ସମଗ୍ର ଦେଶ ମାନେ ବିଭିନ୍ନ ଜାତି, ବିଭିନ୍ନ ବର୍ଗ, ବିଭିନ୍ନ ରିଲିଜିଅନ, କାଷ୍ଟ, କ୍ରିଡ ଏବଂ ରାଜ୍ୟ, ଲାଙ୍ଗୁଏଜ, ଏତେ ପ୍ରକାର କମ୍ପ୍ଲେକ୍ସ ଷ୍ଟେଟ୍ ଅଫ୍ ଇଣ୍ଡିଆ, ତାକୁ ନେଇକି ଏତେ ବଡ଼ ସମ୍ବିଧାନ ଲେଖିବା ଏତେ ସହଜ କଥା ନଥିଲା। ସେ ସମଗ୍ର ପୃଥିବୀ ବୁଲିଥିଲେ। ଇଂଲଣ୍ଡର ସମ୍ବିଧାନ କୁହନ୍ତୁ, ଆମେରିକାର ସମ୍ବିଧାନ କୁହନ୍ତୁ, ସେମାନଙ୍କ ଗୋଟେ ପର୍ଟିକୁଲାର ଫୋରମରେ ଅଛନ୍ତି। କିନ୍ତୁ ଭାରତର ସମ୍ବିଧାନ ବହୁତ କଷ୍ଟସାଧ୍ୟ ଦେଇ ସେ ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ସବୁଠୁ ଯୋଗ୍ୟ ବ୍ୟକ୍ତି ହିସାବରେ ସେ ଦେଇଛନ୍ତି ଏବଂ ନଭେମ୍ବର 24ରେ ସେ ସମ୍ବିଧାନ ଦେଇଥିଲେ। କିନ୍ତୁ ଆଜି ଜାନୁଆରୀ 26ରେ ଆମେ ସମ୍ବିଧାନ ଦିବସକୁ ସମ୍ମାନ ଦେଇ ଇମ୍ପ୍ଲିମେଣ୍ଟ କରିଥିଲୁ, ଯେଉଁଟାକି ସ୍ୱତନ୍ତ୍ର ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଏକ ବିକଶିତ ଭାରତ ଗଢ଼ିବାକୁ ଯାଉଛି 2047ରେ। ତା ପୂର୍ବରୁ ଏ ସମ୍ବିଧାନକୁ ସମ୍ମାନ ଦେଇ, ସେ ବାବା ସାହେବଙ୍କୁ ସମ୍ମାନ ଦେଇକି ପଞ୍ଚତୀର୍ଥ କରିଛନ୍ତି, ଯେଉଁଟାକି ତାଙ୍କର ଜନ୍ମସ୍ଥାନ, ତାଙ୍କର ଶିକ୍ଷାସ୍ଥାନ, ତାଙ୍କ କର୍ମସ୍ଥାନ, ତାଙ୍କ ମହାପରିନିର୍ବାଣ ଏବଂ ଅନ୍ୟ ସବୁ ଜାଗା, ପାଞ୍ଚଟି ଜାଗାକୁ ନେଇକି ଯୋଉଠି ଦୀକ୍ଷା ନେଇଥିଲେ ନାଗପୁର ମଧ୍ୟ, ପାଞ୍ଚଟି ଜାଗାକୁ ନେଇକି ପଞ୍ଚତୀର୍ଥ କରିଛନ୍ତି। ତାଙ୍କୁ ସମ୍ମାନ ଦେଇ ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ଜିଲ୍ଲା ସ୍ତରୀୟ, ମଣ୍ଡଳ ସ୍ତରୀୟ ସମ୍ବିଧାନ ଗୌରବ ଦିବସ ପାଳନ କରିବା ପାଇଁ ଡିସାଇଡ୍ ହେଇଛି ଏବଂ ସେ ନିଷ୍ପତ୍ତି ନେଇଛନ୍ତି। ସେଇ ହିସାବରେ ଆମେ ସମ୍ବିଧାନ ଗୌରବ ଦିବସ ମଧ୍ୟ ସବୁ ଜିଲ୍ଲା ଏବଂ ମଣ୍ଡଳ ସ୍ତରରେ ପାଳନ କରିବୁ। ଏକ ବିକଶିତ ଭାରତ ଗଢ଼ିବା ପାଇଁ ତାଙ୍କର ଯୋଉ ଇଚ୍ଛା, ସେ ନିଶ୍ଚୟ ପାଳନ ହେବ।